ବଡ଼ ମାର୍ଜିନରେ ମ୍ୟାଚ୍ ଜିତିଲା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ। ବ୍ୟାଟିଂରେ ଫ୍ଲପ୍ ହେଲା ମୁମ୍ବାଇ ଇଣ୍ଡିଆନ୍ସର ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନଅପ୍। ପାଞ୍ଚ ଥର ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଗୁଜରାଟ ଆଗରେ ଧରାଶାୟୀ। ମ୍ୟାଚ୍ ନମ୍ବର 35 ମୁମ୍ବାଇ ଇଣ୍ଡିଆନ୍ସ ଆଉ ଗୁଜରାଟ ଟାଇଟନ୍ସ ଭିତରେ ଖେଳାଯାଇଥିଲା। ଏହି ମ୍ୟାଚ୍କୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୁଜରାଟ ଟାଇଟନ୍ସ 55 ରନ୍ରେ ବଡ଼ ଜିତ୍ ହାସଲ କରିଥିଲା। ଏହି ମ୍ୟାଚ୍ରେ ହିରୋ ଥିଲେ ଅଭିନବ ମନୋହର। ମ୍ୟାଚ୍ ନମ୍ବର 35ରେ ରୋହିତ ଶର୍ମା ଫାଷ୍ଟ ଟସ୍ ଜିତି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବୋଲିଂର ଇଚ୍ଛା ପ୍ରକାଶ କରିଥିଲେ। ଅର୍ଜୁନ ତେନ୍ଦୁଲକର ପ୍ରଥମ ଓଭରରୁ ସୁଇଂ କରିଥିଲେ। ରିଦ୍ଧିମାନ ଶାହ ଅର୍ଜୁନ ତେନ୍ଦୁଲକର ସୁଇଂ ଆଗରେ ଧରାଶାୟୀ ହେଇଥିଲେ। ଗୁଜରାଟ ଟାଇଟନ୍ସ ପାୱାର ପ୍ଲେରେ 50 ରନ୍ ବନାଇଥିଲା। ଶୁଭମନ ଗିଲ୍ ଗୋଟେ ପଟେ ସୁନ୍ଦର ବ୍ୟାଟିଂର ନମୁନା ପ୍ରଦର୍ଶନ କରୁଥିଲେ, ଅନ୍ୟପଟେ ଟିମ୍ର ସିନିୟର ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଥିଲେ। ଗୁଜରାଟ ଟାଇଟନ୍ସ 104 ରନ୍ରେ ଚାରୋଟି ୱିକେଟ୍ ହରାଇଥିଲା। ଶୁଭମନ ଗିଲ୍ 56 ରନ୍ର ପାରି ଖେଳିଥିଲେ। ପଞ୍ଚମ ୱିକେଟ୍ ପାଇଁ ଅଭିନବ ମନୋହର ଆଉ ଡେଭିଡ ମିଲର ଶୀଘ୍ର ଶୀଘ୍ର 71 ରନ୍ ବନାଇଥିଲେ। ଗୋଟେ ସମୟରେ ଲାଗୁଥିଲା ଟିମ୍ ଗୁଜରାଟ 180ରେ ପହଞ୍ଚିବ। ମିଲର, ଅଭିନବ ମନୋହର ଆଉ ରାହୁଲ ତିୱାଟିଆ ତାବଡ଼ତୋଡ଼ ପରଫର୍ମାନ୍ସ ପାଇଁ ଗୁଜରାଟ ଟାଇଟନ୍ସ 20 ଓଭରରେ 207 ରନ୍ର ଷ୍ଟ୍ରଙ୍ଗ ଫିନିଶ କରିଥିଲା। ଅଭିନବ ମନୋହର 21ଟି ବଲ୍ରେ ତିନୋଟି ଗଗନଚୁମ୍ବୀ ଛକା ଆଉ ତିନୋଟି ଚୌକା ଦମରେ 42 ରନ୍ର ପାରି ଖେଳିଥିଲେ। ଡେଭିଡ ମିଲର ମଧ୍ୟ 46 ରନ୍ର ପାରି ଖେଳିଥିଲେ। ସେଥିରେ ଚାରୋଟି ଛକା ଆଉ ଦୁଇଟି ଚୌକା ଦର୍ଶକ ତାଙ୍କ ବ୍ୟାଟ୍ରୁ ଦେଖିଥିଲେ। ରାହୁଲ ତିୱାଟିଆ 400 ଷ୍ଟ୍ରାଇକ୍ ରେଟ୍ରେ 20 ରନ୍ ବନାଇଥିଲେ। ସେ ଖାଲି ଛକାରେ ଡିଲ୍ କରିଥିଲେ। ସେ ପାଞ୍ଚଟି ବଲ୍ରେ ତିନୋଟି ପାୱାର ହିଟର ସିକ୍ସ ଲଗାଇ ଅଡିଏନ୍ସଙ୍କ ମନ ଜିଣିଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବୋଲରଙ୍କ ମଧ୍ୟରେ ସିନିୟର ବୋଲର ପୀୟୁଷ ଚାୱଲା ଦୁଇଟି ୱିକେଟ୍ ନେଇଥିଲେ। ଅର୍ଜୁନ ତେନ୍ଦୁଲକର, ଜେସନ ବେହରେନଡର୍ଫ, ରାଇଲି ମେରିଡିଥ ଆଉ କୁମାର କାର୍ତ୍ତିକେୟଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଥିଲା। ମୁମ୍ବାଇ ଇଣ୍ଡିଆନ୍ସର ଓପନର ଆଜି ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ପାୱାର ପ୍ଲେରେ ମାତ୍ର ଗୋଟେ ୱିକେଟ୍ ହରାଇ 29 ରନ୍ ବନାଇବାରେ ସକ୍ଷମ ହୋଇଥିଲେ। ଗ୍ରୀନ୍ ଗୋଟେ ପଟେ ଛୋଟ କେମିଓ ଖେଳିଥିଲେ, ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟ୍ସମ୍ୟାନ୍ ମାନେ ପିଚ୍କୁ ଆସିଥିଲେ ଆଉ ଆଉଟ୍ ହେଇଥିଲେ। 59 ରନ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଞ୍ଚଟି ୱିକେଟ୍ ହରାଇଥିଲା। ସୂର୍ଯ୍ୟକୁମାର ଯାଦବ ତେଜ ଖେଳିବା ପାଇଁ ଚେଷ୍ଟା କରିଥିଲେ। ସେ ମାତ୍ର 23 ରନ୍ କରି ପଭିଲିୟନକୁ ରିଟର୍ନ କରିଥିଲେ। ନେହଲ ବଢେରା ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସିଏ ମଧ୍ୟ ନିଜି ସ୍କୋର 40ରେ ଆଉଟ୍ ହେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ 20 ଓଭରରେ 152 ରନ୍ ବନାଇ 9 ୱିକେଟ୍ ହରାଇଥିଲା। ଗୁଜରାଟ ଟାଇଟନ୍ସ ପାଇଁ ରସିଦ ଖାନ ଦୁଇଟି, ନୁର ଅହମ୍ମଦ ତିନୋଟି, ମୋହିତ ଶର୍ମାଙ୍କୁ ମଧ୍ୟ ଦୁଇଟି ୱିକେଟ୍ ମିଳିଥିଲା। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଓଡ଼ିଆ ବ୍ୟାଟବଲ୍ ନ୍ୟୁଜ୍କୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ।